ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ପିଲାମାନେ, ଆଜି ଆମେ ଆଲୋଚନା କରିବା ମନୋଜ ଦାସଙ୍କ ଆକାଶ କଇଁଚ ଗଳ୍ପର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ରହିଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଆନ୍ସର, କମ୍ବୁଗ୍ରୀବ। 2 ନମ୍ବର, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଆନ୍ସର, ଉଚ୍ଚାଭିଳାଷୀ। 3 ନମ୍ବର, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥିଲା? ଆନ୍ସର, ମୃଦୁ ସମୀରଣରେ। 4 ନମ୍ବର, କଚ୍ଛପଟି ଆଖି ବୁଜି କେଉଁଠି କିଭଳି ଅଜବ ଦୃଶ୍ୟ ଦେଖେ? ଆନ୍ସର, ବିମୁଗ୍ଧ କଳ୍ପଲୋକରେ। 5 ନମ୍ବର, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଆନ୍ସର, ବର୍ଷା ଋତୁରେ। 6 ନମ୍ବର, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଆନ୍ସର, ବିକଟ ଓ ସଙ୍କଟ। 7 ନମ୍ବର, ପରୀକ୍ଷା ସଫଳ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଆନ୍ସର, ବିକଟ। 8 ନମ୍ବର, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା? ଆନ୍ସର, ସଙ୍କଟ। 9 ନମ୍ବର, ଆକାଶର ଭବିଷ୍ୟତ ଅନ୍ଧକାର, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଆନ୍ସର, କାଉ। 10 ନମ୍ବର, ହଂସମାନେ ବିଶ୍ୱାସଘାତକ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଆନ୍ସର, ବଗ। 11 ନମ୍ବର, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆନ୍ସର, ବୁଦୁ। 12 ନମ୍ବର, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆନ୍ସର, ବିଚିତ୍ର। 13 ନମ୍ବର, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଆନ୍ସର, ଘୁଷୁରୀ। 14 ନମ୍ବର, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଆନ୍ସର, ମଇଁଷି। 15 ନମ୍ବର, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଆନ୍ସର, ସହସ୍ର ବର୍ଷରେ। 16 ନମ୍ବର, କଚ୍ଛପମାନେ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଆନ୍ସର, ରାଜମଣୋହିର। 17 ନମ୍ବର, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଆନ୍ସର, କଚ୍ଛପ। 18 ନମ୍ବର, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଆନ୍ସର, ଗଣ୍ଠିବାତ। 19 ନମ୍ବର, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଆନ୍ସର, ବୁଦୁ। 20 ନମ୍ବର, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଆନ୍ସର, ବୁଦୁ। 21 ନମ୍ବର, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛେଇ ଦେଇଥିଲା? ଆନ୍ସର, ମନ୍ତ୍ରୀଙ୍କ ପଗଡ଼ି। 22 ନମ୍ବର, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ ଯନ୍ତ୍ରଣାକୁ ନିସ୍ତବ୍ଧ କରିଥିଲା? ଆନ୍ସର, ବୁଲଡୋଜର ଭଳି। 23 ନମ୍ବର, ତାଙ୍କ ରାଜ୍ୟରେ ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଆନ୍ସର, ହଳେ। 24 ନମ୍ବର, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଆନ୍ସର, ଯୁଦ୍ଧ। ପିଲାମାନେ, ଏଇଠି ଶେଷ ହେଇଛି କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ହେବା ଉଚିତ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ନମ୍ବର। ଖ ବିଭାଗର 1 ନମ୍ବର ପ୍ରଶ୍ନ, କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ଆନ୍ସର, କମ୍ବୁଗ୍ରୀବକୁ ସରୋବରର ସ୍ୱଚ୍ଛତା ଓ ଉପତ୍ୟକାର ସବୁଜତା ସନ୍ତୁଷ୍ଟ କରିପାରୁନଥିଲା। 2 ନମ୍ବର, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକାର କରୁଥିଲା? ଆନ୍ସର, କଚ୍ଛପଟି ବିହଙ୍ଗ ନ ହୋଇ କଚ୍ଛପ ହୋଇଥିବାରୁ ସେ ନିଜ ଭାଗ୍ୟକୁ ଧିକାର କରୁଥିଲା। 3 ନମ୍ବର, କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ଆନ୍ସର, ନର ଓ ବାନରଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। 4 ନମ୍ବର, କେଉଁଠିକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରରେ ସପ୍ତାହେ ବିଶ୍ରାମ ନେଇଥିଲେ? ଆନ୍ସର, ପର୍ବତ ସେପାରି ବୃହତ୍ତର ସରୋବରକୁ ଯିବାରେ ହଂସ ଦୁଇ ଗୋଟି ସରୋବରରେ ସପ୍ତାହେ ବିଶ୍ରାମ ନେଇଥିଲେ। 5 ନମ୍ବର, ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ଆନ୍ସର, କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ହଂସ ଯୁଗଳ ଅବହିତ ଥିଲେ। 6 ନମ୍ବର, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ଆନ୍ସର, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସଯୁଗଳ ଓ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। 7 ନମ୍ବର, ମୃଦୁହାସ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ଆନ୍ସର, ମୃଦୁହାସ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। 8 ନମ୍ବର, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ଆନ୍ସର, କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା, ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏକଥା ସେ ଉତ୍କଣ୍ଠିତ ହୋଇ ପ୍ରଶ୍ନ କରିଥିଲା। 9 ନମ୍ବର, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରିଥିଲା? ଆନ୍ସର, କମ୍ବୁଗ୍ରୀବ ଅତ୍ୟନ୍ତ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରିଥିଲା। 10 ନମ୍ବର, କଚ୍ଛପ ଗଦ୍ଗଦ କଣ୍ଠରେ କ'ଣ କହିଥିଲା? ଆନ୍ସର, କଚ୍ଛପ ଗଦଗଦ କଣ୍ଠରେ କହିଥିଲା, ପ୍ରଥମ ମହାକାଶଚାରୀ ଭାବେ ଇତିହାସରେ ମୋ ନାଁ ରହିବ। 11 ନମ୍ବର, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲା? ଆନ୍ସର, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ। 12 ନମ୍ବର, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ଆନ୍ସର, ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। 13 ନମ୍ବର, ନିରାଶାବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ଆନ୍ସର, ନିରାଶାବାଦୀ ପକ୍ଷୀ ଭାବେ କାଉ ଜଣାଶୁଣା। 14 ନମ୍ବର, ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ଆନ୍ସର, ବକଟିଏ ମନ୍ତବ୍ୟ ଦେଇଥିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। 15 ନମ୍ବର, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ଆନ୍ସର, ଆକାଶମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କେତେଜଣ ଗାଇଆଳ ଟୋକାଙ୍କର ଦୃଷ୍ଟିଗୋଚର ହୋଇଥିଲା। 16 ନମ୍ବର, ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଆନ୍ସର, ଟୋକାମାନେ ନଦୀ କୂଳରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ। 17 ନମ୍ବର, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ଆନ୍ସର, କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। 18 ନମ୍ବର, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଆନ୍ସର, ବୃଦ୍ଧ ଜଣକ ନିଜ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। 19 ନମ୍ବର, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ଆନ୍ସର, ବୃଦ୍ଧ ଜଣକ ମୁକୁଟ ସହ ଉଠି ଛିଡ଼ା ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। 20 ନମ୍ବର, ବୁଦ୍ଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଆନ୍ସର, ବୁଦ୍ଦୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିର ଗଳାର୍ଦ୍ଧକରଣ କରିଦେଲା। 21 ନମ୍ବର, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ଆନ୍ସର, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇବା ମଇଁଷି ଭଳି ବୃହଦାକାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। 22 ନମ୍ବର, ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ଆନ୍ସର, କମ୍ବୁଗ୍ରୀବ ତଳେ ପଡ଼ିଯିବା ଶବ୍ଦରେ ସଭାସଦ ବର୍ଗ ଶଙ୍କି ଯାଇଥିଲେ। 23 ନମ୍ବର, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ଆନ୍ସର, ରାଜା ମହାପଣ୍ଡିତଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏହି କଇଁଛ ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ କାହିଁକି? 24 ନମ୍ବର, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? ଆନ୍ସର, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। 25 ନମ୍ବର, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଆନ୍ସର, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ମିଳିବ ବୋଲି ରାଜା କହିଥିଲେ। 26 ନମ୍ବର, ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ କ'ଣ କରିଥିଲେ? ଆନ୍ସର, ଗଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। 27 ନମ୍ବର, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ଆନ୍ସର, ରାଜା ହଠାତ୍ କାନ୍ଦି ଉଠି କହିଥିଲେ, ହଁ, ମୁଁ ହିଁ ବୁଦ୍ଧୁ। 28 ନମ୍ବର, ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କହିଥିଲେ? ଆନ୍ସର, ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କହିଥିଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ, ତେଣୁ ମୁଁ ରାଜ ପରମ୍ପରା ଭଙ୍ଗ କରି କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବାକୁ ଚାହେଁ। 29 ନମ୍ବର, ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? ଆନ୍ସର, ରାଜାଙ୍କ ଧମକ ସଭାସଦମାନଙ୍କର କୋହ ଓ ଯନ୍ତ୍ରଣାକୁ ବନ୍ଦ କରିଦେଇଥିଲା। 30 ନମ୍ବର, ସେନାପତି ଗଣ୍ଠିପାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି? ଆନ୍ସର, ସେନାପତି ଗଣ୍ଠିବାତ ଭୋଗିବାର କାରଣ ହେଲା ସେ ଯୁଦ୍ଧ ନ କରି ବସି ରହିଛନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ଲେଖା ଲେଖକଙ୍କର ନାମ ଓ ଦ୍ୱିତୀୟ ବାକ୍ୟରେ ଲେଖିବା ଉତ୍ତର। ଏବେ ଯିବା ଗ ବିଭାଗର 1 ନମ୍ବର ପ୍ରଶ୍ନ ଆଲୋଚନାକୁ। 1 ନମ୍ବର, ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ଆନ୍ସର, ବିଷୟ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଉତ୍ତରରେ ଲେଖିବା, ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରେ। 2 ନମ୍ବର, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ବିଷୟ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଉତ୍ତରରେ ଲେଖିବା, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ତାକୁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। 3 ନମ୍ବର, ବିକଟ ସଙ୍କଟ କିପରି କମ୍ବୁଗ୍ରୀବକୁ ଧରି ଶୂନ୍ୟକୁ ଉଠି ଯାଇଥିଲେ? ଆନ୍ସର, ବିଷୟ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଉତ୍ତରରେ ଲେଖିବା, ବିକଟ ସଙ୍କଟ ଖଣ୍ଡିଏ କାଠିର ଦୁଇ ପାର୍ଶ୍ୱକୁ କାମୁଡ଼ି ଧରିଥିଲେ ଓ କଇଁଛ ବାଡ଼ିର ମଝିକୁ କାମୁଡ଼ି ଧରିଥିଲା। ହଂସଦ୍ୱୟ ଉପରକୁ ଉଡ଼ି ଯାଇଥିଲେ। 4 ନମ୍ବର, କମ୍ବୁଗ୍ରୀବକୁ ସଙ୍କଟ କ'ଣ ସୂଚାଇ ଦେଇଥିଲା? ଆନ୍ସରରେ ଲେଖିବା ବିଷୟ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ତାପରେ ଲେଖିବା, କମ୍ବୁଗ୍ରୀବକୁ ସଙ୍କଟ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ ବୋଲି ସୂଚାଇ ଦେଇଥିଲା। 5 ନମ୍ବର, ହଂସମାନେ କଚ୍ଛପକୁ ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ଆନ୍ସର, ହଂସମାନେ କଚ୍ଛପକୁ ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ବୁଗ୍ରୀବ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରୁଥିଲା। 6 ନମ୍ବର, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ବିଷୟ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଉତ୍ତରରେ ଲେଖିବା, ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଥିଲେ। 7 ନମ୍ବର, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା, ଆକାଶର ଭବିଷ୍ୟତ ଅନ୍ଧକାର। 8 ନମ୍ବର, କେଉଁ କଥା କେଉଁଠି ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? କେଉଁ କଥା କେଉଁଠି ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ଆନ୍ସର, ଆକାଶ ମାର୍ଗୀୟ ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତରର ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। ଆକାଶ ମାର୍ଗୀୟ ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତରର ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। 9 ନମ୍ବର, ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଆନ୍ସରରେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କରତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। 10 ନମ୍ବର, ଅସ୍ତମାନ ସୂର୍ଯ୍ୟର ରଶ୍ମିକାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, ଅସ୍ତଗାମୀ ସୂର୍ଯ୍ୟଙ୍କ ରଶ୍ମି ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଉପରେ ସୁନାର ଧୂଳି ମାଖିଦେଲା ଭଳି ଅନୁଭବ ହୋଇଥିଲା।
11 ନମ୍ବର, କେଉଁ କଥାରେ କଚ୍ଛପ କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇଥିଲା? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, ଆহ ମୁଁ ଉଡ଼ୀୟମାନ ବୋଲି କଇଁଛ ବଡ଼ ପାଟିରେ କହିବାକୁ ଉଦ୍ୟତ ହେଉଥିଲା, ମାତ୍ର ଏହି ଲୋଭରୁ ସେ ନିଜକୁ ସମ୍ଭାଳି ନେଇଥିଲା। ପ୍ରଶ୍ନ ଥିଲା, କେଉଁ କଥାରେ କଚ୍ଛପ କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇଥିଲା? ନା କଚ୍ଛପ ଆହ ମୁଁ ଉଡ଼ୀୟମାନ ବୋଲି ବଡ଼ ପାଟିରେ କହିବାକୁ ଉଦ୍ୟତ ହେଉଥିଲା ବେଳେ ଏଇ ଲୋଭରୁ ସେ ନିଜକୁ ସମ୍ଭାଳି ନେଇଥିଲା। 12 ନମ୍ବର, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିବାର କଥା ଶୁଣି ରାଜା ଘୁଷୁରୀମାନଙ୍କୁ କିଏ ଉଡ଼ାଇ ନିଏ, ନା ତାଙ୍କର ପର ଅଛି, ନା ତମ ରାଜାଙ୍କର ଲାଞ୍ଜ ଅଛି, ଏ କଥା ତାଙ୍କୁ କହିଥିଲେ। 13 ନମ୍ବର, କମ୍ବୁଗ୍ରୀବ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, କମ୍ବୁଗ୍ରୀବ ଚକ୍ରବତ ବୁଲି ବୁଲି ସଶବ୍ଦେ ଛାତ ଉପରେ ପଡ଼ିଯାଇଥିଲା। 14 ନମ୍ବର, ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କ'ଣ କହିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଥିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଇଁଛ। 15 ନମ୍ବର, ଦରବାରର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କ'ଣ କହିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଲେଖିବା, ଦରବାରର କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କହିଥିଲେ, ସହସ୍ର ବର୍ଷରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୋଇଥାଏ। ଏହା ସହସ୍ର ଧରଣର ରୋଗ ବ୍ୟାଧିର ପ୍ରତିଷେଧକ ହୋଇଥାଏ। 16 ନମ୍ବର, ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ କି ଉତ୍ତର ଦେଇଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା, ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତ ଉତ୍ତର ଦେଇଥିଲେ, ଯେହେତୁ କଚ୍ଛପ ମାଂସ ରାଜମଣୋହି ଅଯୋଗ୍ୟ, ମୁଁ ଏହି ଘଟଣାକୁ ଉଲ୍ଲେଖଯୋଗ୍ୟ ବୋଲି ବିଚାର କରି ନଥିଲି। 17 ନମ୍ବର, କ'ଣ କହି ରାଜା ମୁଖ୍ୟ ପାଚକଙ୍କୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା, ରାଜା ମୁଖ୍ୟ ପାଚକଙ୍କୁ କଚ୍ଛପଟି ରାନ୍ଧିବା ସମ୍ପର୍କରେ କହିଥିଲେ, ଯେହେତୁ ଏହି ମାଂସ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। 18 ନମ୍ବର, କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କ'ଣ କହିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କହିଥିଲେ, ଗଣ୍ଠିବାତରୁ ମୁକ୍ତି ପାଇବା ପାଇଁ କଚ୍ଛପ ମାଂସ ଫାଳେ ଖାଇବା ଆବଶ୍ୟକ। 19 ନମ୍ବର, ମନ୍ତ୍ରୀ ଓ ସଭାସଦ ବର୍ଗ କେଉଁ ବିଷୟରେ ଆଗ୍ରହୀ ହୋଇଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, ମନ୍ତ୍ରୀ ଓ ସଭାସଦ ବର୍ଗ ଅଧିକ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ଆଗ୍ରହୀ ଥିଲେ। 20 ନମ୍ବର, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ ଘୋଷଣା କରିଥିଲେ, ଆମ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବା ପାଇଁ କିଞ୍ଚିତ କଇଁଛ ମାଂସ ମୁଁ ଭକ୍ଷଣ କରିବାକୁ ପ୍ରସ୍ତୁତ ଅଛି। 21 ନମ୍ବର, ବିଦେଶୀ ରାଜଦୂତ ରାଜାଙ୍କ କେଉଁ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଥିଲେ? ଉତ୍ତରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ବିଦେଶୀ ରାଜଦୂତଙ୍କ ପ୍ରତି ରାଜା କହିଲେ, ସମ୍ମାନୀୟ ବିଦେଶୀ ରାଜଦୂତ କୂଟନୀତିଜ୍ଞ ବିଶିଷ୍ଟ ଦୃଷ୍ଟିରୁ ବୁଦୁ ପଦବାଚ୍ୟ ନୁହନ୍ତି। ବିଦେଶୀ ରାଜଦୂତ ରାଜାଙ୍କର ଏହି ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଥିଲେ। 22 ନମ୍ବର, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା କ'ଣ ମନ୍ତବ୍ୟ ଦେଇଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା ମନ୍ତବ୍ୟ ଦେଇଥିଲେ, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ଏ ଦୁଇଟି ଯାକ କେବେ ହେଇପାରିବେ ନାହିଁ। 23 ନମ୍ବର, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ରାଜା ନିଜକୁ ବୁଦ୍ଧୁ କହି କାନ୍ଦି ଉଠିବାରୁ ସମସ୍ତ ସଭାସଦ କାନ୍ଦି ଉଠିଥିଲେ। 24 ନମ୍ବର, ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କ'ଣ ହୋଇଛି ବୋଲି ରାଜା କହିଥିଲେ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା ଆଉ ତାପରେ ଲେଖିବା, ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କୌଣସି ମହତ କାର୍ଯ୍ୟ ବା ଯୁଦ୍ଧ କାର୍ଯ୍ୟ ହେଇନାହିଁ ବୋଲି ରାଜା କହିଥିଲେ। ପିଲାମାନେ, ଏଇଠି ଶେଷ ହେଇଛି ଆକାଶ କଇଁଛ ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ।